ପଞ୍ଚମ ଦିନରେ ପହଞ୍ଚିଲା ଇରାନ ଆମେରିକା ଯୁଦ୍ଧ। ଦିନକୁ ଦିନ ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ସାଉଦି ଆରବ, କୁଏତ ଏବଂ ଲେବାନନରେ ନିଜର ଦୂତାବାସ ବନ୍ଦ କରିଦେଇଛି ଆମେରିକା। ମିଜାଇଲ, ଡ୍ରୋନ୍ ଏବଂ ରକେଟ୍ ମାଡ଼ କରୁଛି ଇରାନ। ୟୁଏଇ ଉପରେ ଇରାନ କରୁଛି ଘନ ଘନ ଆକ୍ରମଣ। 186ଟି କ୍ଷେପଣାସ୍ତ୍ର ଏବଂ 812ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି। 172ଟି ମିଜାଇଲ ନଷ୍ଟ କରିଛି ୟୁଏଇ, ଆଉ 13ଟି ସମୁଦ୍ରରେ ଖସିଯାଇଥିବା ସୂଚନା ମିଳିଛି। 812ଟି ଡ୍ରୋନ୍ରୁ 755ଟି ଡ୍ରୋନ୍କୁ ନଷ୍ଟ କରିଥିବା ୟୁଏଇ ପକ୍ଷରୁ କରାଯାଇଛି ଦାବି। ଦୁବାଇରେ ଥିବା ଆମେରିକା ବାଣିଜ୍ୟିକ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରିଛି ଇରାନ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକୀୟ ଦୂତାବାସଗୁଡ଼ିକୁ ଟାର୍ଗେଟ କରି ଆକାଶରୁ ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ସାଉଦି ଆରବର ରିୟାଦରେ ଥିବା ଆମେରିକାର ଦୂତାବାସକୁ ଟାର୍ଗେଟ କରି ଇରାନ ପକ୍ଷରୁ ମିଜାଇଲ ମାଡ଼ କରାଯାଇଥିଲା। ଏଥିରେ ଦୂତାବାସର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏହାପରେ ସାଉଦି ଆରବ, କୁଏତ ଏବଂ ଲେବାନନରେ ଥିବା ନିଜର ଦୂତାବାସକୁ ବନ୍ଦ କରିଦେଇଛି ଆମେରିକା। 12ଟି ଦେଶରେ ରହୁଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଅନ୍ୟପଟେ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି ଏବଂ ଅସ୍ତ୍ରଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଏବଂ ଆମେରିକା। ଇରାନର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏବଂ ସୁରକ୍ଷା ପରିଷଦ କୋଠାକୁ ଆକ୍ରମଣ କରିଛି ଇସ୍ରାଏଲ। ଇରାନର ନୂଆ ରାଷ୍ଟ୍ରମୁଖ୍ୟ ଚୟନ ପାଇଁ ବୈଠକ ବେଳେ ଆକ୍ରମଣ କରିଛି ଇସ୍ରାଏଲ। ସୁରକ୍ଷା ପରିଷଦ କୋଠା ଉପରେ ମିଜାଇଲ ମାଡ଼ କରିଛି ଆଇଡିଏଫ୍। 88 ଜଣିଆ ବିଶେଷଜ୍ଞ କମିଟି ସଦସ୍ୟଙ୍କୁ ନେଇ ବୈଠକ ଚାଲିଥିବା ବେଳେ ସେହି କୋଠାକୁ ଟାର୍ଗେଟ କରି ମିଜାଇଲ ମାଡ଼ କରାଯାଇଛି। ଏଥିରେ କୋଠାର ବହୁ କ୍ଷତି ହୋଇଥିବା ଇସ୍ରାଏଲ କରିଛି ଦାବି। ଆଉ ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ। ସେପଟେ ଇରାନର 2000ଟି ସ୍ଥାନରେ ଆକ୍ରମଣ କରିଛି ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଇରାନର 17ଟି ନୌସେନା ଯୁଦ୍ଧ ଜାହାଜକୁ ମଧ୍ୟ ନଷ୍ଟ କରିଛି ଆମେରିକା ସେନା, ଯେଉଁଥିରେ ରହିଛି ଏକ ସବମାରିନ୍। ଇରାନର ଶହ ଶହ ବାଲିଷ୍ଟିକ୍ ମିଜାଇଲ, ଲଞ୍ଚର ଏବଂ ଡ୍ରୋନ୍କୁ ମଧ୍ୟ ନଷ୍ଟ କରାଯାଇଥିବା ଦାବି କରାଯାଇଛି। ଆକ୍ରମଣର 100 ଘଣ୍ଟା ଭିତରେ ଆମେରିକା ସେନାକୁ ଏଭଳି ସଫଳତା ମିଳିଥିବା କହିଛନ୍ତି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। B-2 ଏବଂ B-1 bomber ସହାୟତାରେ ଏଭଳି ସଫଳତା ପାଇଛି କହିଛି ଆମେରିକା। ଇରାନର 2000ଟି ସ୍ଥାନରେ ଆକ୍ରମଣ କରିଥିବା ଆମେରିକା ପକ୍ଷରୁ କରାଯାଇଛି ଦାବି। ଏ ସଂକ୍ରାନ୍ତରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଇରାନର 17ଟି ନୌସେନା ଯୁଦ୍ଧ ଜାହାଜକୁ ମଧ୍ୟ ଆମେରିକା ସେନା ନଷ୍ଟ କରିଦେଇଥିବା ଦାବି କରିଛନ୍ତି, ଯେଉଁଥିରେ ଏକ ସବମାରିନ୍ ମଧ୍ୟ ରହିଥିବା ସୂଚନା ମିଳିଛି। ଏହାବାଦ ଇରାନର ଶହ ଶହ ବାଲିଷ୍ଟିକ୍ ମିଜାଇଲ, ଲଞ୍ଚର ଏବଂ ଡ୍ରୋନ୍କୁ ମଧ୍ୟ ଧ୍ୱଂସ କରାଯାଇଥିବା ଆମେରିକା ପକ୍ଷରୁ କରାଯାଇଛି ଦାବି। ଆକ୍ରମଣର 100 ଘଣ୍ଟା ଭିତରେ ଆମେରିକା ସେନାକୁ ଏଭଳି କିଛି ସଫଳତା ମିଳିଥିବା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଦାବି କରାଯାଇଛି। B-2 ଏବଂ B-1 bomber ସହାୟତାରେ ଏଭଳି କିଛି ସଫଳତା ଆମେରିକା ପାଇଥିବା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୁହାଯାଇଛି। ତେଣୁ ଅନୁମାନ କରାଯାଇପାରେ, ଯଦି ଆମେରିକାର ଏଭଳି ଆକ୍ରମଣ ଜାରି ରୁହେ ତାହେଲେ ଇରାନ ଆମେରିକା ସାମ୍ନାରେ ବା ଇସ୍ରାଏଲ ସାମ୍ନାରେ ତିଷ୍ଠିବା ଆଉ ସମ୍ଭବ ନୁହେଁ। ଗୋଟିଏ ପଟେ ଇସ୍ରାଏଲ ପକ୍ଷରୁ ଘନ ଘନ ଆକ୍ରମଣ ଜାରି ରହିଛି, ଏପଟେ ଆମେରିକା ମଧ୍ୟ ଇରାନର ପାଖାପାଖି 2000ଟି ସ୍ଥାନରେ ଆକ୍ରମଣ କରିଥିବା ନେଇ ଦାବି କରୁଛି। ତେଣୁ ଏହା ଅତ୍ୟନ୍ତ ସାଂଘାତିକ ଏବଂ ଏ ସ୍ଥିତି କ'ଣ ସବୁ ବର୍ତ୍ତମାନ ବିପଦ ଆଣୁଥିବ ଏଥିରୁ ଅନୁମାନ କରାଯାଇପାରେ। ଇରାନର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ ଆମେରିକା ପକ୍ଷରୁ 2000ଟି ସ୍ଥାନରେ ଆକ୍ରମଣ କରାଯାଇଛି। ଏହାବାଦ ଇସ୍ରାଏଲ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ରକେଟ୍ ମାଡ଼ କରାଯାଇଛି। ତେଣୁ ଇରାନ ବର୍ତ୍ତମାନ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ଏବଂ ଏଭଳି ସମୟରେ ଇରାନ କିଭଳି ଲଢ଼େଇ କରିବ ବା ଇରାନ କେମିତି ଆଗକୁ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଆକ୍ରମଣର 100 ଘଣ୍ଟା ଭିତରେ ଆମେରିକା ସେନା ବଡ଼ ସଫଳତା ପାଇଥିବା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଇରାନର ଶହ ଶହ ବାଲିଷ୍ଟିକ୍ ମିଜାଇଲ, ଲଞ୍ଚର ଏବଂ ଡ୍ରୋନ୍କୁ ଧ୍ୱଂସ କରିଥିବା ଆମେରିକା ପକ୍ଷରୁ କରାଯାଇଛି ଦାବି। ଏହାବାଦ ଇରାନର 17ଟି ନୌସେନା ଯୁଦ୍ଧ ଜାହାଜକୁ ମଧ୍ୟ ଆମେରିକା ସେନା ନଷ୍ଟ କରିଥିବା କୁହାଯାଇଛି, ଯେଉଁଥିରେ ଏକ ସବମାରିନ୍ ରହିଥିବା ସୂଚନା ମିଳିଛି।